ବାଇକ୍ରେ ଚାଲାଣ କରୁଥିଲେ ବ୍ରାଉନସୁଗାର ସହିତ ଗଞ୍ଜେଇ, 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବାଲିଗୁଡ଼ା ଥାନା ପକ୍ଷରୁ ପାଟ୍ରୋଲିଂ ସମୟରେ ବ୍ରାଉନସୁଗାର ଗଞ୍ଜେଇ ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କଥା ବାଲିଗୁଡ଼ା ଏସ୍ଡିପିଓ ରମେଶ ପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ବାଲିଗୁଡ଼ା ପୁଲିସ ଏସ୍ଆଇ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପୁଲିସ ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ବ୍ରାଉନସୁଗାର ଓ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇଥିଲେ। ପାଟ୍ରୋଲିଂକୁ ଜୋରଦାର କରି ଏକ ନୂଆଗାଁ ଅଞ୍ଚଳରୁ ଏକ ମୋଟର ସାଇକେଲରେ 2 ଜଣ ବ୍ୟକ୍ତି ଆସୁଥିବା ସମୟରେ ଯାଞ୍ଚ କରାଯାଇଥିଲା। ସେଥିରେ ବାଲିଗୁଡ଼ା ଥାନା ଗୁଳିମରପାତ ସାହିର ଦୀପକ କୁମାର ଦିଗାଣଙ୍କଠାରୁ ଗଞ୍ଜେଇ ଏବଂ ବ୍ରାଉନସୁଗାର ଚାଲାଣ କରୁଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଦୀପକଙ୍କ ସହଯୋଗୀ ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳରେ କେ ଶିବପ୍ରସାଦ ଆଚାରୀଙ୍କୁ ଯାଞ୍ଚ କରିବା ସମୟରେ ସେମାନଙ୍କଠାରୁ 22 କିଲୋଗ୍ରାମ ଗଞ୍ଜେଇ, 6 ଗ୍ରାମ ବ୍ରାଉନସୁଗାର, 2ଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍କୁ ଜବତ କରିଛି ବାଲିଗୁଡ଼ା ଥାନା ପୋଲିସ। ତେବେ ଏହାପରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା।
पुलिस को पता है, दो तीन नाम है हमारे पास जो ये काम करते हैं, किंतु इनको रेड हैंडेड पकड़ना बहुत मुश्किल है। जब हम जाते हैं इनको पकड़ने के लिए तो ये सब माल फेंक देते हैं, तो इनको रेड हैंडेड पकड़ना मुश्किल होता है। किंतु ये बहुत बड़ा सक्सेस है कि out of two people, major people जो कि ब्राउन शुगर का कर रहे हैं, एक को तो हमने पकड़ लिया जो दीपक, और जो दूसरा है, आप सब भी नाम जानते हैं उसका, वो भी हमारे रेडार में है, जल्दी पकड़ा जाएगा।
सर, केस କେବେ ରୁଜୁ ହେଇଛି ସାର୍?
1 तारीख को।
ସାର୍, ଏଇ ଯୋଉ 3 ଜଣ ଗିରଫ ହୋଇଛନ୍ତି, ଇଏ ବ୍ରାଉନ ସୁଗାର ଗଞ୍ଜେଇ କାରବାରରେ କେତେ ବର୍ଷ ହେଲାଣି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ଏମାନେ ଯୋଉ ଆପଣ ଯେମିତି କହୁଥିଲେ କି ଆଉଟ୍ ଅଫ୍ ଷ୍ଟେଟ୍କୁ ସେମାନଙ୍କର ବିଜନେସ୍ କରୁଛନ୍ତି, କୋଉ କୋଉ ଷ୍ଟେଟ୍କୁ ସେମାନେ ଦେଉଛନ୍ତି, ଏମାନେ କୋଉଠୁ ଆଣୁଛନ୍ତି, ତାଙ୍କ ପଛରେ କୋଉ ମାନେ ରହିଛନ୍ତି ଏବଂ କିଛି ବଡ଼ ମାଫିଆ ରହିଛନ୍ତି କି, କ'ଣ ରହିଛି?
देखिए, इनमें से एक जो है महेंद्र मलिक अलायस बेड़ा, ये काफ़ी टाइम से गांजा व्यापार कर रहा है। ये पहले जेल भी जा चुका है दारिंगबाड़ी में केस में। और इससे पहले दिलीप गौड़ा को हमने अरेस्ट किया था, वो एक बड़ा एनडीपीएस माफिया है, इनसे भी रिलेटेड है, तो इनका भी गांजा इधर उधर करता है, इंटर स्टेट डिलीवरी करता है, गाड़ी चलाता है। तो ये सारे एक ही नेक्सस में, ये सारे इंटरलिंक्ड है, सारे नेक्सस।
ତ ବାଲିଗୁଡ଼ାରେ ଏମାନଙ୍କର କିଛି ଚେନ୍ ଅଛି କି ସାର୍, ନେଟୱାର୍କ ମାନେ ୟୁଥକୁ ନେଇକି?
यस, बिल्कुल, इनका एक चेन है। जो हमने दिलीप गौड़ा को एक पकड़ा है एनडीपीएस क्रिमिनल, जो अभी बालीगुड़ा जेल में है, उसके ही लिंक में बहुत सारे लोग हैं जो हमारे रेडार में है। हमने काफ़ी को अरेस्ट किया है और काफ़ी को हम प्रोसेस में अरेस्ट करने के लिए।
କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।